ପୋଲିସ ପ୍ରଶାସନର ସେ କରିବେ। କିନ୍ତୁ ଏଠି ଲାଗୁଛି ଯେ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ପକ୍ଷପାତିତା କରୁଛି କି? ଯେଉଁ କଥା ଆମେ ଭାବୁଥିଲୁ ଯେ ପୋଲିସ ପ୍ରଶାସନ ରାଜ୍ୟ ସରକାରଙ୍କ ହାତ ବାରିସି ସାଜିଛି, ତ ଇଏ ପ୍ରମାଣିତ ହେଉଛି। କାରଣ ଡିଜି ପୋଲିସ ଟ୍ୱିଟ୍ କରିବା ଏବଂ ଗଣମାଧ୍ୟମରେ କହିବା ଯେ ଇଏ ଆକୁ କେହି ଆଉ ପ୍ରକାଶ କରିପାରିବେ ନାହିଁ, ତ ତା ପରଦିନ ବିଜୁ ଜନତା ଦଳର ପ୍ରବକ୍ତା ତଥା ସାଂସଦ ପ୍ରତାପ ଦେବ ତାକୁ ପ୍ରେସ୍ କନଫରେନ୍ସ କରି ତାକୁ ମଧ୍ୟ ପବ୍ଲିକଲି କରିଥିଲେ, ସେ କର୍ଣ୍ଣାଟକର ଚିଠି ହେଉ ଇଏ ହେଉ। ତେଣୁ ମୁଁ ଭାବୁଛି ତାଙ୍କ ପାଖରେ ବୋଧେ ଇଏ କଥା ଥାଇପାରେ। ଆଉ ତାଙ୍କୁ ତ କାହିଁ ପୋଲିସ କିଛି ନୋଟିସ୍ କରୁନି, ତାଙ୍କୁ ପଚରାଯିବା ଦରକାର। ଆମେ ତ ସୋସିଆଲ ମିଡ଼ିଆରେ ଇଏ ଭାଇରାଲ ହେଇକି ବୁଲୁଛି, ଆମେ ତ ଆଣିଛୁ, ତ ପୋଲିସ ଆର ଦାୟିତ୍ୱ ନେବା କଥା, ଇନଭେଷ୍ଟିଗେସନ କରିବା କଥା। ଆମେ ପୁଣି ସିଓ ଓଡ଼ିଶାଙ୍କୁ ଦେଇଛୁ ଏବଂ ଇସିଆଇକୁ ମଧ୍ୟ ଦେଇଛୁ ଯେ ନ୍ୟାସନାଲ ଫରେନ୍ସିକ୍ ଲାବୋରେଟୋରୀ ହେଉ, ଏନ୍ଆଇଏ ହେଉ, ସିବିଆଇ ହେଉ, ଆର ତଦନ୍ତ କରାଯାଉ। ଆଉ ଯଦି ଇଏ ଅସଲି କି ନକଲି, ଏ କଥାଟା ତଦନ୍ତ ହେଇକି ସ୍ପଷ୍ଟ ହେବା ଦରକାର।
ଆପଣ ପକ୍ଷପାତିତା କଥା କହୁଛନ୍ତି କ'ଣ ପାଇଁ?
ନା, ଆପଣ ଯୋଉ ତଥ୍ୟ ଦେଲେ ସେ ତଥ୍ୟଟା ପୋଲିସକୁ ତଦନ୍ତରେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି କି?
ଇଏ ପୋଲିସ ସମ୍ପୂର୍ଣ୍ଣ ରୂପେ ନାଲି ଆଖି ଦେଖେଇଛି। ଏ ସୋସିଆଲ ମିଡ଼ିଆରେ ଯେତେବେଳେ ଭାଇରାଲ ହେଇଛି, ତାକୁ ସ୍ପଷ୍ଟୀକରଣ କେହି ଦେଇନାହାନ୍ତି, ଆମେ ତାକୁ ଦେଖେଇବା, ଇଏ ଏଥିରେ ଅସୁବିଧା କ'ଣ ଅଛି? ପୋଲିସ ତ ପ୍ରଶାସନ ତାକୁ ପୋଲିସ କୌଣସି ଦୃଷ୍ଟିରୁ ତାକୁ ଖଣ୍ଡନ କରିନଥିଲା।
ନା, ଆପଣ ଏବେ କହିବା କଥା କି ଯେହେତୁ ବିଜେପି କି ଡାକିଲେ କାଗଜ ଦେଖାଇଥିଲେ, ବିଜେଡି କି ବି ଡାକିବା ଉଚିତ, ଏ ଯୁକ୍ତି ଆପଣ ରଖୁଛନ୍ତି?
ନାଇଁ, ଯୁକ୍ତି ଦେଖନ୍ତୁ, ଇଏ ସିଏ ବି ଡିଜି ପୋଲିସ ମନା କଲା ପରେ ଯଦି ଏ ବିଜୁ ଜନତା ଦଳର ଦେଖାଉଛନ୍ତି, ତାକୁ ପବ୍ଲିକ କରୁଛନ୍ତି, ସେ ଅସଲି ହଉ କି ନକଲି ହଉ ତାକୁ ଦେଖାଉଛନ୍ତି, ଆମେ ତ ସ୍ପଷ୍ଟ ଏଥିରେ ତ ନିଶ୍ଚିତ ରୂପେ ନୋଟିସ୍ ହେବା କଥା। ଆମକୁ କାହିଁ ନୋଟିସ୍ ହେଇଛି?
ତାପରେ ଆଉ ଗୋଟେ କଥା ହଉଛି, ଯେହେତୁ ଆପଣ ପ୍ରେସ୍ ମିଟ୍ କଲେ, ଆପଣଙ୍କୁ ପକ୍ଷ ରଖିବା ପାଇଁ ଡକାଗଲା, ତଥ୍ୟ ସଂଗ୍ରହ କଲା, ବିଜେଡି ମଧ୍ୟ ସମ ପରିମାଣରେ ଦୁଇଟି ପ୍ରେସ୍ ମିଟ୍, ଦୁଇଟି କାଗଜ ଦେଖି ପ୍ରେସ୍ ମିଟ୍ କଲା, ତାକୁ ଡକାଯିବାର ଆବଶ୍ୟକତା ଥିଲା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ। ମୁଁ ପକ୍ଷପାତିତା କଥା କାହିଁ କହୁଛି? ପୋଲିସ ପ୍ରଶାସନ ଉପରେ ମୁଁ କାହିଁ ଆଜି କହୁଛି ଯେ ଇଏ ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଡିଜି ପୋଲିସ ରାତିରେ କହୁଛନ୍ତି, ତାଙ୍କ ଅର୍ଡର ସକାଳେ ଦିନ ଦ୍ୱିପହରେ ଯଦି ସେ ଧଜିଆ ଉଡୁଛି ସେ ଅର୍ଡରର, ତାହେଲେ ଏଠି ପୋଲିସ ପ୍ରଶାସନ କ'ଣ କରୁଛି?
ସମାନ କଥା ଯେ ସସ୍ମିତ ପାତ୍ର ବି କହୁଛନ୍ତି ଯେ ସିଇଓ ପକ୍ଷପାତିତା କରୁଛନ୍ତି। ଗୋଟେ ପଟେ ପୋଲିସ ତାଙ୍କୁ ଡାକିଲା, ଇଏ କରୁছে, ସିଇଓ ବି ଆକ୍ଟିଭଲି କାମ କରିବା କଥା, ସିଇଓ ବି କିଛି କରୁନାହାନ୍ତି।
ମାନେ ସିଇଓକୁ ଟାର୍ଗେଟ କରୁଛି ବିଜେଡି ଏବଂ ଅଭିଯୋଗ ସତ୍ତ୍ୱେ
ଇଏ ୟାର ନିରାଧାର ଅଭିଯୋଗ। ଆମେ ସିଓଙ୍କ ବିରୁଦ୍ଧରେ ଇସିଆଇଙ୍କୁ ଅଭିଯୋଗ କରିଛୁ, ସିଓଙ୍କର ଯେଉଁ ପକ୍ଷପାତିତା କାର୍ଯ୍ୟକ୍ରମ ନେଇକି ନିରପେକ୍ଷତା ଉପରେ। ଇଏ କେବଳ ଯେଉଁଭଳି ଭାବରେ ଲୁଚି ଚୁନା ଗୋଡ଼ ଦୁଇଟା ଦିଶୁଛି, ଇଏ ସେଇ ନ୍ୟାୟ ଇଏ।
ସାର୍, ଆଉ ଗୋଟେ କଥା, ଇଏ ଯୋଉ ବହୁତ ଦିନ ଆଗରୁ କାଲି ତ ବଡ଼ ବଡ଼ କାଲି ଗୋଟେ ଦିନ ଏମିତି ଥିଲା ଯୋଉଠି ଆମେ ଦେଖୁଛେ ବିଜେପିର ସପକ୍ଷରେ ଏଣ୍ଟାୟାର ଇଏଟା ଥିଲା ଭଳିଆ ଲାଗିଲା କାଲି। ଯୋଉ କଥା ଯେତେ ସବୁ ନେତା କାଲି ମିଶିଲେ, ଏଇଭଳିଆ କିଛି ଚର୍ଚ୍ଚା ଗତ 15-20 ଦିନ ହେଲା ହଉଥିଲା ଯେ ବିଜେଡିରେ ବିଜେପି ଅପେକ୍ଷା କରିଛି ବିଜେଡିର ନେତାମାନେ ମିଶିବେ, ଆଉ ସେଇଭଳିଆ ତାପରେ ଯାଇକି ସେ ଡିକ୍ଲେୟାର କରିବ, ସେଇଭଳିଆ କିଛି ଆକ୍ଟିଭିଟି ହେବାକୁ ଯାଉଛି, ହଉଛି ମଧ୍ୟ।
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ବ୍ୟସ୍ତିବ୍ୟସ୍ତ କାହିଁ ଅଛି? ନିର୍ବାଚନ ତ ଠିକ ଟାଇମରେ ହେବ, ସମୟରେ ହେବ, ପ୍ରାର୍ଥୀପତ୍ର ମଧ୍ୟ ହେବ। ପ୍ରାର୍ଥୀପତ୍ର ମଧ୍ୟ ଯଦି ନିର୍ବାଚନ ସିଡ୍ୟୁଲ ଡେଟ୍ ପରେ ହୁଏ କି? ତେଣୁ ଆମ ପାଇଁ ଚିନ୍ତା ନ କରି ସେ ନିଜ କଥା ଚିନ୍ତା କରନ୍ତୁ। ଭାରତୀୟ ଜନତା ପାର୍ଟି କଥା ଯେଉଁ ଚିନ୍ତା କରୁଛନ୍ତି, ବ୍ୟସ୍ତିବ୍ୟସ୍ତ ଅଛନ୍ତି, ତେଣୁ ଆମର ତାଙ୍କୁ ଶୁଭେଚ୍ଛା, ସେ ତାଙ୍କ କଥା ଉପରେ ଧ୍ୟାନ ଦିଅନ୍ତୁ।
ଆଉ ଗୋଟେ କଥା ବିଜେଡି ମଧ୍ୟ କହୁଛି ଯେ ଆମେ ସିଓଙ୍କୁ ଫେରା ଦେଲୁ ବିଜେପି ବିପକ୍ଷରେ, କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସିଓ ଆକ୍ଟିଭଲି କାମ କରୁନାହାନ୍ତି।
ତାହେଲେ ସିଓଙ୍କ ବିରୁଦ୍ଧରେ ଲେଖୁନାହାନ୍ତି ଇସିଆଇକି, ସେ କାମ କରୁନାହାନ୍ତି, ଆଉ ଜଣେ କିଏ ସିଓ ଆସିବେ।
ଏତେ ହେଭି ଗୋଟେ ଅନ୍ୟ ଦଳରୁ ଆସିକି ଆପଣଙ୍କ ଦଳରେ ମିଶିଲେଣି, ଆପଣ ଓଭରବର୍ଡନ ହେଇଗଲେଣି?
ଭାରତୀୟ ଜନତା ପାର୍ଟିର ମୂଳଦୁଆ ଏତେ ଷ୍ଟ୍ରଙ୍ଗ, ତା ଉପରେ ସେ ଭାର ନେଇପାରିବାର ଶକ୍ତି ରଖିଛି। ଆକୁ ନା ଚେରାପୁଞ୍ଜିର ବର୍ଷା ଧୋଇପାରିବ, ନା ଥର ମରୁଭୂମିର ଖରା ଆକୁ ମଉଳେଇ ଦେବ। ଇଏ ସବୁ ସମ୍ଭାଳିବାର ତାକତ ରଖିଛି।
କେବେ ପ୍ରାର୍ଥୀପତ୍ର ହବ? ଚର୍ଚ୍ଚା ହେଉଛି ଯେ ଅପେକ୍ଷା ଅଛି ତାଙ୍କର ନ ଆହୁରି ବିଦ୍ରୋହୀଙ୍କ ଅପେକ୍ଷା ଅଛି। କେବେ ସୁଦ୍ଧା ପ୍ରାର୍ଥୀପତ୍ର ଆସିବ, ପ୍ରାର୍ଥୀ ତାଲିକା ଆସିବ?
ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ। ଇଏ ଯେଉଁଭଳି ଭାବରେ କୁହାଯାଏ, इंतजार करो, इंतजार का फल मीठा होता है।
ନା, ଏତେ ଆସିକି ମିଶିଲେଣି, ଅସନ୍ତୁଷ୍ଟ ବଢିବ ନାହିଁ କି? ଟିକେଟ ଘୋଷଣା ପରେ ବଢିବ କି? ଯେମିତି ଆଶଙ୍କା ହଉଛି କି? କାରଣ ଅନ୍ୟ ଦଳରେ ସେଇଟା ଅନୁଭୂତ ହେଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ନୀତି ଆଦର୍ଶ, ତାର ନିର୍ଘଣ୍ଟ, ତାର ସମୟ ସବୁକୁ ଠିକ୍ଠାକ୍ ରଖିବ। ଆଉ ଆପଣ ଦେଖିବେ, ମନ ଲାଖି ପ୍ରାର୍ଥୀ ଚୟନ ହେବ ଏବଂ 120+ ମିଶନ ଓଡ଼ିଶାରେ ସଫଳ ହେବ। ଇଏ ଆପଣଙ୍କୁ ମୁଁ ଦୃଢ଼ତାର ସହ ଏ କଥା ପ୍ରକାଶ କରୁଛି। ଧନ୍ୟବାଦ।
ବ୍ରେକିଂ ନ୍ୟୁଜ୍ ବାଜିବ।